ବୁଧବାର ସଂସଦରେ ଆଗତ ହୋଇଛି 2023-2024 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍। ଏହି ବଜେଟ୍ରେ କିଛି ଲାଭ ଦିଗ ରହିଛି, ଯାହାକୁ ପ୍ରଶଂସା କରାଯିବାର ଆବଶ୍ୟକତା ରହିଛି ଓ କିଛି ଚିନ୍ତା ରହିଛି, ଯାହା ଉପରେ ଧ୍ୟାନ ଦେଇ ତାର ସମାଧାନ କରାଯିବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନବୀନ ଆଜି କେନ୍ଦ୍ରୀୟ ବଜେଟ୍ ଉପରେ ପ୍ରତିକ୍ରିୟା ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କରିଥିବା ବେଳେ ରାଜ୍ୟ ବିଜେପିକୁ ସିଧାସଳଖ ସମାଲୋଚନା କରିଛନ୍ତି। ଶ୍ରୀ ପଟ୍ଟନାୟକ କେନ୍ଦ୍ରୀୟ ବଜେଟ୍ ଉପରେ ପ୍ରତିକ୍ରିୟା ଦେବା ଆଳରେ ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ସମାଲୋଚନା କରିଥିଲେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତା ଓ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ନବୀନ କେନ୍ଦ୍ରୀୟ ବଜେଟ୍ରେ ପୁଞ୍ଜିନିବେଶ ବୃଦ୍ଧି, ପାନୀୟଜଳ ପ୍ରୟାସକୁ ସମର୍ଥନ ଓ ଗ୍ରାମାଞ୍ଚଳ ଗୃହ ନିର୍ମାଣରେ ବୃଦ୍ଧି ଭଳି ଭଲ ପଦକ୍ଷେପ ନିଆଯାଇଛି। ଏସବୁ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ଗ୍ରାମାଞ୍ଚଳରେ ବି ସାମାଜିକ ପ୍ରଭାବ ପକାଇବ। ମାଣ୍ଡିଆକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟକୁ ସ୍ୱାଗତ କରୁଛି। ଦେଶରେ ଓଡ଼ିଶା ମିଲେଟ୍ ମିଶନ ହେଉଛି ଅଗ୍ରଣୀ ପଦକ୍ଷେପ। ମାଣ୍ଡିଆକୁ ବଜେଟ୍ରେ ଗୁରୁତ୍ୱ ମିଳୁଥିବାରୁ ଶ୍ରୀ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ନୂଆ ଯୁଗର ଜ୍ଞାନକୌଶଳ ଯଥା artificial intelligence, internet of things ଆଦି ଉପରେ ଗୁରୁତ୍ୱ ପ୍ରଶଂସନୀୟ। ଏସବୁ ବଜେଟ୍ର ଭଲ ଦିଗ। ଆଦିମ ଜନଜାତି ଗୋଷ୍ଠୀଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରାଯିବା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଛନ୍ତି। ଖାଦ୍ୟ ସୁରକ୍ଷା ବଜେଟ୍ ସହ ଶସ୍ୟ କ୍ରୟରେ ହ୍ରାସ ମଧ୍ୟ ଚାଷୀ ଓ ଗରିବ ଲୋକଙ୍କୁ ପ୍ରଭାବିତ କରିବ। 2021-2022ରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖର୍ଚ୍ଚ ହୋଇଛି, କିନ୍ତୁ ଏଥର ବଜେଟ୍ରେ ମାତ୍ର 1 କୋଟି 37 ଲକ୍ଷ ଟଙ୍କା ଏଥିପାଇଁ ଆବଣ୍ଟିତ ଅଛି। ସେହିପରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବଜେଟ୍ରେ କିଛି ବି ବୃଦ୍ଧି ହୋଇନି ଅବା ହ୍ରାସ ପାଇଛି ବୋଲି ସେ କହିଛନ୍ତି। ଶ୍ରୀ ପଟ୍ଟନାୟକ ବଜେଟ୍ରେ ଆୟୁଷ୍ମାନ ଭାରତ ଯୋଜନାରେ ସମଗ୍ର ଦେଶ ପାଇଁ 7200 କୋଟି ଟଙ୍କାର ଆବଣ୍ଟନ କରାଯିବା ପ୍ରସଙ୍ଗ ରାଜ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। Bureau report, Odia news.